ଜନତା ଦଳ ପାଇଁ ମହଙ୍ଗା ପଡ଼ିପାରେ ଗୋଷ୍ଠୀ କନ୍ଦଳ। ମହାରାଷ୍ଟ୍ର ଭଳି ନୂଆ ସମୀକରଣରେ ଗଠନ ହେବ କି ନୂଆ ବିଜେଡି? ବରିଷ୍ଠ ନେତା ଅମର ଶତପଥୀ କହିଲେ, ଲୋକ କର୍ମୀଙ୍କଠାରୁ ଦୂରେଇ ଯାଉଛି ବିଜେଡି। ଥମୁନି ହିଂସା, ଏବେ ବି ସଂସଦ ଭବନ ପରିସରରୁ ଉଠୁଛି ଧୂଆଁ। କ୍ଷମତା ପରିବର୍ତ୍ତନ ପାଇଁ ସେନା ମୁଖ୍ୟଙ୍କ ସଂକେତ। ଜେଲ୍ ଭାଙ୍ଗି 6000ରୁ ଅଧିକ କଏଦୀ ଫେରାର। ଦୁଇଦିନିଆ ୟୁଏଇ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଇଆଇଟି ଦିଲ୍ଲୀ ଆବୁଧାବି କ୍ୟାମ୍ପସରେ ଦିଆଗଲା ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। କ୍ୟାମ୍ପସ ପରିଦର୍ଶନ ସହ ଛାତ୍ରଛାତ୍ରୀଙ୍କ ସହ କଥା ହେଲେ ଧର୍ମେନ୍ଦ୍ର। ଉପରାଷ୍ଟ୍ରପତି ନିର୍ବାଚନରେ ସିପି ରାଧାକୃଷ୍ଣନଙ୍କ ବିପୁଳ ବିଜୟ ପରେ ଛୁଟୁଛି ଶୁଭେଚ୍ଛାର ସୁଅ। ଏନ୍ଡିଏ ପ୍ରାର୍ଥୀଙ୍କୁ ମିଳିଲା 452 ସାଂସଦଙ୍କ ସମର୍ଥନ। ଆବାସ ହାତେଇଥିବା ଅଯୋଗ୍ୟ ହିତାଧିକାରୀଙ୍କୁ ଧରିବାକୁ ବଡ଼ ପଦକ୍ଷେପ। ଏଆଇ ଉପଯୋଗ ପାଇଁ ସରକାରଙ୍କ ଆରମ୍ଭ ହେଲା ପ୍ରକ୍ରିୟା। ଟଙ୍କା ଉଠାଇ ଘର କରି ନଥିଲେ ବି ହେବ ଆକ୍ସନ। ଏହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଅପଡେଟ୍। ତୃତୀୟ ପର୍ଯ୍ୟାୟରେ ବଞ୍ଚିତ 2,85,000 ହିତାଧିକାରୀଙ୍କ ପାଇଁ ହେବ ଡୋର ଟୁ ଡୋର ସର୍ଭେ। 15 ଦିନରେ ଫିଲ୍ଡ ଭିଜିଟ୍ କରି ରିପୋର୍ଟ ଦେବେ ଅଧିକାରୀ। ଆଜିଠୁ ଏସିଆ କପ୍ରେ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ୟୁଏଇ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଭାରତ। ଆସନ୍ତା 14ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ଟକ୍କର।